ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ସବୁ ହାଇ ଫ୍ରେଣ୍ଡସ୍, ଡିନରୀ ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ଏ ହେଉଛି ଭେଣ୍ଡି, ବଢ଼ିଆ ଫ୍ରେଶ୍ ଭେଣ୍ଡି ହେଇଛି। ଆପଣମାନେ ତ ଭେଣ୍ଡିରେ ବହୁତ ରେସିପି ବନେଇଥିବେ, କିନ୍ତୁ ଆମେ ଆଜି ଭେଣ୍ଡିରେ ଗୋଟେ ବଢ଼ିଆ ନୂଆ ୟୁନିକ୍ ରେସିପି ବନେଇବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। କଣ୍ଟିନ୍ୟୁ କଲେ ଜାଣିପାରିବେ ଆମେ ଆଜି ଭେଣ୍ଡିରେ କ'ଣ ନୂଆ ୟୁନିକ୍ ରେସିପି ବନାଉଛେ, କେମିତି ବନାଉଛେ। ଚ୍ୟାନେଲରେ ନୂଆ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ବହୁତ ମାତ୍ରାରେ ସେୟାର କରିବେ। ଏବେ ଚାଲନ୍ତୁ ରେସିପି ଷ୍ଟାର୍ଟ କରିବା। ଗୋଟେ ଜାଗାରେ ପାଣି ଆଣିଛି। ଏବେ ଏଥିରେ ଭେଣ୍ଡିକୁ ପୁରା ଭଲସେ ଧୋଇଦେବା। ଏଇ ଥାଳିରେ ରଖିବା। ଏବେ ଭେଣ୍ଡି ଧୁଆ ସରିଗଲା। ଏବେ ଭେଣ୍ଡି କାଟିବା। ଏଇ ଥାଳିରେ ରଖିବା। ଏଇଭଳି ପ୍ରୋସେସିଂରେ ସବୁତକ ଭେଣ୍ଡି କାଟିଦେବା। ଏବେ ସବୁତକ ଭେଣ୍ଡି କଟା ସରିଗଲା। ଗ୍ୟାସ୍ ଚୁଲା ଲଗେଇ କରେଇ ବସେଇ ଦେଇଛି। କରେଇରେ ରିଫାଇନ୍ ତେଲ ଦେଇଦେଇଛି। ତେଲ ବି ଗରମ ହେଇଗଲାଣି। ଏବେ ଏଇ ତେଲରେ କଟା ଭେଣ୍ଡିକୁ ଛାଣିବା। ଏବେ ଇଏ ହେଇଗଲାଣି, ତେଲରୁ ଛାଣିଦେବା। ଏଇ ପ୍ଲେଟରେ ରଖିବା। ଏଇଭଳି ପ୍ରୋସେସିଂରେ ଆଉ ଯେଉଁତକ ରହିଲା ସବୁତକ ଛାଣିଦେବା। ଏବେ ସବୁତକ ଛଣା ସରିଗଲା। ଏବେ ଏଇ ବାଉଲରେ ଦହି ଦେବା, ଲଙ୍କା ଗୁଣ୍ଡ ପକାଇବା, ସ୍ୱାଦ ଅନୁସାରେ ଲୁଣ ପକାଇବା। ଏବେ ପୁରା ଭଲସେ ଗୋଳେଇବା। ପୁରା ଭଲସେ ଗୋଳେଇ ଦେଲେ। ଏବେ ଗୋଳା ସରିଗଲା। ଏବେ ଏଇଥିରେ ଛଣା ଭେଣ୍ଡି ପକାଇବା। ଦହି ଆଉ ଛଣା ଭେଣ୍ଡିକୁ ପୁରା ଭଲସେ ମିଶେଇ ଦେବା। ଏବେ ପୁରା ଭଲସେ ମିଶେଇ ଦେଲେ। ଏବେ ଏଇଥିରେ ଅଳ୍ପ ରିଫାଇନ୍ ତେଲ ପକାଇବା, ଶୁଖିଲା ଲଙ୍କା ପକାଇବା, ପଞ୍ଚ ଫୁଟଣ ପକାଇବା, ଭେସୁଙ୍ଗା ପତ୍ର ପକାଇବା। ଏବେ ଯେଉଁ ଦହି ଆଉ ଭେଣ୍ଡି ଗୋଳେଇକି ରଖିଥିଲେ, ଏଇଥିରେ ଛୁଙ୍କ ଦେବା। ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ଏବେ ପୁରା ରେଡ଼ି ହେଇଗଲା ଦହି ଭେଣ୍ଡି। ଆପଣମାନେ ତ ଭେଣ୍ଡିରେ ବହୁତ ରେସିପି ବନେଇଥିବେ, କିନ୍ତୁ ଏମିତି ଥରେ ଦହି ଭେଣ୍ଡି ବନେଇକି ଟ୍ରାଏ କରନ୍ତୁ। ରେସିପିଟି କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।